ନମସ୍କାର। ଭୁବନେଶ୍ୱର ଡିସିପି ପ୍ରତୀକ ସିଂହ ଜଣେ ଅତି ଜନପ୍ରେମୀ, ଦୁଃସାହସୀ ଯୁବ ପୁଲିସ ପ୍ରଶାସକ। ଡିସିପି ଦାୟିତ୍ୱରେ ଥିବାବେଳେ କଟକରେ ବହୁ ସୁନାମ ଅର୍ଜିଥିଲେ, କାରଣ ସାଧାରଣ ଲୋକଙ୍କ ଗୁହାରି ଶୁଣିବା ମାତ୍ରେ ଜନସାଧାରଣଙ୍କୁ ସୁରକ୍ଷିତ ଅନୁଭବ କରାଇବାକୁ ଅବିଳମ୍ବେ ନେଉଥିଲେ ପଦକ୍ଷେପ। ଜଣାଶୁଣା ଅପରାଧୀ ତ୍ରାହି ତ୍ରାହି ଡାକ ଦେଇ ହେଉଥିଲେ ଉଭାନ। ତାଙ୍କର ଜନପ୍ରେମୀ ତଥା ଅତ୍ୟନ୍ତ ଦୁଃସାହସିକ ମନୋଭାବ ଯୋଗୁଁ ସରକାର ଆଣିଲେ ଅଧିକ ଦରକାର କରୁଥିବା ଭୁବନେଶ୍ୱର ନଗରୀକୁ।
ପାର୍ବଣକୁ ନେଇ ରାଜଧାନୀବାସୀଙ୍କୁ ଡିସିପି ପ୍ରତୀକ ସିଂଙ୍କ ଅନୁରୋଧ। ଘର ବାହାରକୁ ଗଲେ କାହାକୁ ହେଲେ ଜଗିବା ଦାୟିତ୍ୱରେ ଛାଡ଼ି ଯାଆନ୍ତୁ। ଛୁଟିରେ ଅଧିକ ଦିନ ବୁଲିବାକୁ ଗଲେ ନିକଟସ୍ଥ ଥାନାରେ ଜଣାଇ ରଖନ୍ତୁ। ପୂଜା ମଣ୍ଡପ ବୁଲିବାକୁ ଆସିଲେ ମୋଟର ଗାଡ଼ିରେ ଆସନ୍ତୁ। ଗାଡ଼ିରେ ଡବଲ ଲକ୍ ପକାନ୍ତୁ। ଦୁଇ ଚକିଆ ଡିକିରେ କୌଣସି ମୂଲ୍ୟବାନ ସାମଗ୍ରୀ ରଖନ୍ତୁ ନାହିଁ। ମଣ୍ଡପ ଭଳି ଜନଗହଳି ସ୍ଥାନରେ ନିଜ ଜିନିଷ ଦାୟିତ୍ୱରେ ରଖନ୍ତୁ।
ସମସ୍ତ ଭୁବନେଶ୍ୱରବାସୀଙ୍କୁ ମୋର ନମସ୍କାର ଓ ସାଦର ଅଭିନନ୍ଦନ। ଏହି ପାର୍ବଣକୁ ନଜର ରଖିକି ଭୁବନେଶ୍ୱର ପୁଲିସ ତରଫରୁ ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ଯେବେ ବି ଆପଣ ଘର ଛାଡ଼ିକି ବାହାରକୁ ଯାଉଛନ୍ତି ୟା ମାର୍କେଟରେ ବୁଲିବାକୁ ଯାଉଛନ୍ତି, ମଣ୍ଡପକୁ ଯାଉଛନ୍ତି, ଆପଣଙ୍କର ଘରକୁ କାହାର ଦାୟିତ୍ୱ ଛାଡ଼ିକି ଯାଆନ୍ତୁ। ଯଦି ଆପଣ ଅଧିକ ଦିନ ପାଇଁ ଘରୁ ବାହାରକୁ ଯାଉଛନ୍ତି ତ ଆପଣଙ୍କର ନିକଟସ୍ଥମ ଥାନାକୁ ଜଣାନ୍ତୁ। ଯଦି ଆପଣ ଘର ପାଖରେ ହିଁ କେଉଁଠି କୌଣସି କାମ ପାଇଁ ଯାଉଛନ୍ତି ତ ଆପଣ ପ୍ରିଫରେବଲି ଦୁଇ ଚକିଆ ବାହନକୁ ୟୁଜ୍ କରନ୍ତୁ। ଏ ସମୟରେ ଦେଖାଯାଉଛି କି ଭିଡ଼ର ଲାଭ ନେଇକି କେତେଟା ବାଇକ୍ ଚୋର ବାଇକ୍ ଚୋରି କରନ୍ତି। ମୋଟର ସାଇକେଲ ପାର୍କିଂ କଲାବେଳେ ଡବଲ ଲକ୍ ବ୍ୟବହାର କରନ୍ତୁ। ଆପଣଙ୍କର ଗାଡ଼ି କିମ୍ବା ବାଇକ୍ ଡିକି ଭିତରେ କୌଣସି ବି ମୂଲ୍ୟବାନ ଜିନିଷ ଛାଡ଼ନ୍ତୁ ନାହିଁ। ଯେଉଁ ସମୟରେ ଆପଣ ପୂଜା ମଣ୍ଡପକୁ ଯାଉଛନ୍ତି ୟା ଭିଡ଼ ଏରିଆକୁ ଯାଉଛନ୍ତି, ଆପଣଙ୍କର ମୂଲ୍ୟବାନ ଜିନିଷକୁ ଧ୍ୟାନ ଦିଅନ୍ତୁ, ତାକୁ ସମ୍ଭାଳିକି ରଖନ୍ତୁ। କୌଣସି ବି ସନ୍ଦେହଜନକ ବ୍ୟକ୍ତିକୁ ଯଦି ଆପଣ ଦେଖୁଛନ୍ତି ୟା କୌଣସି ବି ସନ୍ଦେହଜନକ ଜିନିଷ ଆପଣ ପାଉଛନ୍ତି, ଆପଣ ସାଙ୍ଗେ ସାଙ୍ଗେ 112କୁ ଡାଇଲ୍ କରିକି ପୁଲିସକୁ ଜଣାନ୍ତୁ। ସତର୍କ ରୁହନ୍ତୁ, ନିରାପଦ ରୁହନ୍ତୁ। ଭୁବନେଶ୍ୱର ପୁଲିସ ତରଫରୁ ଆପଣଙ୍କୁ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜିଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଶୁଭାରମ୍ଭ କରି କର୍ମୀ ଓ ମନ୍ତ୍ରୀଙ୍କ ସହ ପଦଯାତ୍ରାରେ ଚାଲିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ସଫଳତା ଓ କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ଦଳ। ପ୍ରତ୍ୟେକ ଅଞ୍ଚଳରେ ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବଦାନକୁ ମନେ ପକାଇବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପଦଯାତ୍ରାର ଶେଷ ଦିନରେ ପ୍ରତ୍ୟେକ ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ଦଳର ପ୍ରତ୍ୟେକ ସଦସ୍ୟ ଜନସେବା ପାଇଁ ନେବେ ସାମୂହିକ ସଂକଳ୍ପ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକ ବିଧାୟିକାଗଣ, ମାନ୍ୟବର ମେୟର ଓ ଡେପୁଟି ମେୟର, ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଗାନ୍ଧୀ ଜୟନ୍ତୀରୁ ବିଜେଡିର ପଦଯାତ୍ରା ଆରମ୍ଭ ହେଲା। ଆପଣମାନେ ସହଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 153ତମ ଜନ୍ମ ଜୟନ୍ତୀ। ରାଜଘାଟ ସମାଧିପୀଠରେ ପ୍ରାର୍ଥନା ସଭା ସହ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଏହି ଅବସରରେ ଓଡ଼ିଶା ଲୋକସେବା ଭବନରେ ପାଳିତ ହୋଇଯାଇଛି ଶାନ୍ତି, ଅହିଂସା ଓ ସ୍ୱରାଜର ମହୋତ୍ସବ। ସାରା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପବିତ୍ର ମାଟି ଓ ଜଳ ପ୍ରଦାନ କରି ଭବନ ପରିସରରେ ପବିତ୍ର ଅଶ୍ୱତ୍ଥ ବୃକ୍ଷକୁ ସ୍ୱରାଜ ବୃକ୍ଷ ଭାବରେ ରୋପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଶ୍ୱତ୍ଥ ବୃକ୍ଷ ସାରା ଦେଶରେ ଯୁଗ ଯୁଗ ଧରି ଶାନ୍ତି, ସ୍ୱାଧୀନତା ଓ ଅହିଂସାର ବାର୍ତ୍ତା ବହନ କରିଆସିଛି ଏବଂ ଯୁଗ ଯୁଗ ପାଇଁ ଏ ବାର୍ତ୍ତା ବହନ କରିଚାଲିବ। ଗାନ୍ଧୀଙ୍କ ଶାନ୍ତି ଓ ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇ ଏକ ସମୃଦ୍ଧ ଭାରତ ଗଠନ ନିମନ୍ତେ ଶକ୍ତିଶାଳୀ ଯୋଗଦାନ ଜାରି ରଖିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଅହିଂସା ରଥକୁ ମଧ୍ୟ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ମଧ୍ୟ ହେଉଛି ପାଳିତ। ଇଣ୍ଡୋନେସିଆର ପୂର୍ବ ଜାଭାରେ ଫୁଟବଲ ମ୍ୟାଚ୍କୁ କେନ୍ଦ୍ର କରି ଘଟିଯାଇଛି ଭୟଙ୍କର ଦଳାଚକଟା। 127 ମୃତ, 180ରୁ ଅଧିକ ଆହତ। ଶୋକବ୍ୟକ୍ତ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଜୈନୁଦ୍ଦିନ ଆମାଲି। ପୂର୍ବ ଜାଭା ଅନ୍ତର୍ଗତ ମାଲାଙ୍ଗ ରିଜେନ୍ସିରେ ଜାଭାନିସ୍ କ୍ଲବ୍ସ ଆରେମା ଓ ପାର୍ସେବାୟା ସୁରାବାୟା ଦଳ ମଧ୍ୟରେ ଚାଲିଥିଲା ଖେଳ। ଆରେମା ଦଳ ହାରିବା ପରେ ଦୁଇ ଦଳର ସମର୍ଥକଙ୍କ ମଧ୍ୟରେ ଘଟିଥିଲା ସଂଘର୍ଷ ସହ ଦଳାଚକଟା। ଆରେମା ଦଳର ହଜାର ହଜାର ସମର୍ଥକ ପଡ଼ିଆକୁ ଓହ୍ଲାଇ ଅପର ଗୋଷ୍ଠୀ ସମର୍ଥକଙ୍କ ଉପରେ କରିଥିଲେ ଆକ୍ରମଣ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ ହେଁ ହୋଇଥିଲା ଦଳାଚକଟା। ଶ୍ୱାସରୁଦ୍ଧ ଅବସ୍ଥା ଓ ଶାରୀରିକ ଆକ୍ରମଣରେ ଯାଇଛି ଲୋକଙ୍କ ଜୀବନ। ଆଗାମୀ ସପ୍ତାହରେ ହେବାକୁ ଥିବା ସମସ୍ତ ଖେଳକୁ କରାଯାଇଛି ବାତିଲ। ଘଟଣାର ତଦନ୍ତ ଚାଲିଛି ବୋଲି କହିଛି ଫୁଟବଲ ଆସୋସିଏସନ ଅଫ୍ ଇଣ୍ଡୋନେସିଆ। ଉଗ୍ର ହେଉଛି ଇରାନ ହିଜାବ ବିରୋଧୀ ଆନ୍ଦୋଳନ। ମୃତ୍ୟୁ ସଂଖ୍ୟା 85କୁ ବୃଦ୍ଧି। ବିଶ୍ୱର ପ୍ରାୟ 160ଟି ସହରକୁ ବ୍ୟାପି ଯାଇଛି ଏହି ଆନ୍ଦୋଳନ। ତେହରାନର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଅତି ଉଗ୍ର ରୂପ ନେଇଛି ଏହି ପ୍ରକ୍ରିୟା। ତେବେ ଆନ୍ଦୋଳନକାରୀଙ୍କ ଉପରେ କୌଣସି ବଳ ପ୍ରୟୋଗ ନ କରିବାକୁ 54ଟି ରାଷ୍ଟ୍ରର ଘୋଷଣାନାମା ଜାରି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ କେବଳ ଜଳତୋପ ବ୍ୟବହାର କରୁଛି ପୋଲିସ। 3 କେଜିରୁ ଅଧିକ ସୁନା ଓ 150 କେଜି ରୂପା ଚାଲାଣ ହେଉଥିବା କାରକୁ ବ୍ରହ୍ମପୁରର ସୋରଳ ଜଙ୍କସନରୁ ଜବତ କରିଛି ଗୋଳନ୍ଥରା ପୋଲିସ। ଚାଲାଣ ହେଉଥିଲା ତାମିଲନାଡୁରୁ ବ୍ରହ୍ମପୁରକୁ। 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଜିଏସ୍ଟି ଫାଙ୍କିବା ପାଇଁ ଲୁଚାଇ ଚାଲାଣ କରୁଥିବା ସନ୍ଦେହ କରାଯାଇଛି। ଏନେଇ ଅଧିକ ତଦନ୍ତ କରିବେ ଜିଏସ୍ଟି ଅଧିକାରୀ। ଇସ୍ତଫା ଦେଲେ ଚାଉଳ ଦୁର୍ନୀତିରେ ଛନ୍ଦି ହୋଇ ପଡ଼ିଥିବା ବିହାର କୃଷିମନ୍ତ୍ରୀ ସୁଧାକର ସିଂ। ଠକେଇ ମାମଲାରେ ଫେରାର ଥିବା Odisha Homes and Commercial Private Limited କମ୍ପାନୀର ନିର୍ଦ୍ଦେଶକ ମନୋଜ ପଣ୍ଡାଙ୍କୁ ଆନ୍ଧ୍ରପ୍ରଦେଶରୁ ଗିରଫ କଲା ଇଓଡବ୍ଲ୍ୟୁ। କମ୍ପାନୀ ବିରୋଧରେ ରହିଛି 20 କୋଟି ଟଙ୍କା ଠକେଇ ଅଭିଯୋଗ। ଭୁବନେଶ୍ୱର ସାଁପୁର ଗଣପତି ମୌଜାରେ ଫ୍ଲାଟ୍ ଦେବାକୁ କହି 2013ରୁ 2016 ମଧ୍ୟରେ 42 ଜଣଙ୍କଠାରୁ 20 କୋଟି ନେଇଯାଇଥିଲା ସଂସ୍ଥା। ଟଙ୍କା ପାଇବା ପରେ ପରେ ହୋଇଯାଇଥିଲା ଫେରାର।
ମନୋଜ ପଣ୍ଡା ଏଇ ଯେଉଁ Odissi Homes and Commercial Private ଲିମିଟେଡ଼ର ଯିଏ ଜଣେ ଡାଇରେକ୍ଟର ଏବଂ ସେ କମ୍ପାନୀର ସେ ଯାବତୀୟ କାର୍ଯ୍ୟ ସିଏ ହିଁ ବୁଝୁଥିଲେ। Actually he the prime accused in the case. ଯେହେତୁ ସେ ଘଟଣା ପରେ ଫେରାର ହେଇଯାଇଥିଲେ, ତାଙ୍କୁ ଧରିବା ପାଇଁ ଆମେ ଆମର ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଥିଲୁ ଏବଂ ତାଙ୍କ ନାଁରେ ମଧ୍ୟ ନିକଟ ଅତୀତରେ LOC ଜାରି କରାହେଇଥିଲା। ଏବଂ ଏଇ ଇଣ୍ଟେଲିଜେନ୍ସ ଇନପୁଟ୍ ପାଇକରି ଆମେ ସେ ଆକ୍ୟୁଜକୁ ବିଶାଖାପାଟଣାରୁ ଆନ୍ନାଭରମ, ଯେଉଁଟା ଗୋଟେ ମନ୍ଦିର ଅଛି, ଗୋଟେ ଟେମ୍ପଲ୍ ସିଟି ଆନ୍ନାଭରମ, ଆନ୍ଧ୍ରପ୍ରଦେଶର କାକିନାଡ଼ା ଡିଷ୍ଟ୍ରିକ୍ଟ ଅଣ୍ଡରରେ।
ଗୁଜରାଟରେ କେଜରିୱାଲ କଲେ ବଡ଼ ଘୋଷଣା। ରାଜ୍ୟରେ ଆମ୍ ଆଦମୀ ପାର୍ଟି ସରକାର ଗଠନ କଲେ ପ୍ରତ୍ୟେକ ଗାଈର ଖର୍ଚ୍ଚ ପାଇଁ ଦୈନିକ ମିଳିବ 40 ଟଙ୍କା। ଗୁଜରାଟ ନିର୍ବାଚନରେ ଆପ୍ ବହୁମତ ହାସଲ କରିବ ବୋଲି ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଆପ୍ ମୁଖିଆ କେଜରିୱାଲ।
और भी बहुत सारे मुद्दे हैं। एक बार सरकार बनेगी आपके साथ मिलके। इन लोगों को तो अहंकार हो गया 27 साल का, सुनते ही नहीं है ये किसी की, जनता की सुनते ही नहीं है। हमारी सरकार बनेगी, जनता सरकार चलाएगी, जो जनता कहेगी वही काम होगा। नेताओं की मर्जी से काम नहीं होगा, जनता की मर्जी से काम होगा, आपके मुताबिक काम होगा। तो जो ईशुदान भाई ने कहा था, एक एक आदमी को जिम्मेदारी लेनी पड़ेगी 100-100 वोट तैयार करने की। लेकिन 100 वोट का ये मतलब नहीं है आम आदमी पार्टी के ही 100 वोट। जो बीजेपी को वोट देने वाले हैं उनको बोलो इस बार आम आदमी पार्टी को देना, जो कांग्रेस को वोट देने वाले हैं उनको बोलो इस बार आम आदमी पार्टी, उनके वोट तोड़ के हमारी तरफ लेके आने हैं। 100-100 वोट की जिम्मेदारी एक एक आदमी को लेनी है। मंजूर है? भारत माता की।
ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି କଂଗ୍ରେସ ବିଧାୟକ Mohammad Moquim. Odisha Rural Housing Development Corporation ଋଣ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ କଟକ ବାରବାଟୀ ବିଧାୟକ ପଦ ହରାଇପାରନ୍ତି ମୋକିମ। ନାମିବିଆରୁ ଆସିଥିବା ଚିତା ଆଶା ଗର୍ଭବତୀ ହୋଇନଥିବା କହିଛନ୍ତି ସୁରକ୍ଷା କର୍ମଚାରୀ। କେହି ଜଣେ ଭାଇରାଲ କରିଛନ୍ତି ମିଛ ଖବର। 3.5 ବର୍ଷର ଆଶା ଦେହରେ ଗର୍ଭବତୀ ହେବାର କୌଣସି ଲକ୍ଷଣ ନାହିଁ। ତେବେ ଆଶା ଉପରେ ରଖାଯାଇଛି ସ୍ୱତନ୍ତ୍ର ନଜର। ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତାଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିଛନ୍ତି ଇସଲାମାବାଦ ମାର୍ଗଲାର ମାଜିଷ୍ଟ୍ରେଟ୍। ମହିଳା ବିଚାରପତି ଜେବା ଚୌଧୁରୀଙ୍କୁ ଏକ ସାର୍ବଜନୀନ ଶୋଭାଯାତ୍ରାରେ ଧମକ ଦେଇଥିଲେ ଇମ୍ରାନ। ଉତ୍ତରପ୍ରଦେଶ କାନପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା। 27 ମୃତ, 20ରୁ ଅଧିକ ଗୁରୁତର ଆହତ। ଚନ୍ଦ୍ରିକା ଦେବୀଙ୍କ ଦର୍ଶନ କରି ଟ୍ରାକ୍ଟରରେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ପୋଖରୀକୁ ଖସି ପଡ଼ିଥିଲା ଟ୍ରାକ୍ଟର। ଘଟଣାରେ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ସହ ସରକାରୀ ଜମିପଟ୍ଟା ଏବଂ ପକ୍କା ଘର ଦେବାକୁ କରିଛନ୍ତି ଘୋଷଣା ଉଭୟ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ଆହତଙ୍କ ପାଇଁ 50,000 ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ମୃତକଙ୍କ ମଧ୍ୟରେ ଅଛନ୍ତି 11 ଶିଶୁ ଓ 11 ମହିଳା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୁର୍ଘଟଣାରେ ମଧ୍ୟ କରିଛନ୍ତି ଗଭୀର ଶୋକ ପ୍ରକାଶ। ଆନ୍ତର୍ଜାତିକ କଟକଣା ନ ମାନି ଗତକାଲି ସ୍ୱଳ୍ପ ଦୂରଗାମୀ ଦୁଇଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରିଛି ଉତ୍ତର କୋରିଆ। ସପ୍ତାହକ ମଧ୍ୟରେ ଏହା ଚତୁର୍ଥ ପରୀକ୍ଷଣ। ଏହାକୁ ତୀବ୍ର ନିନ୍ଦା କରିଛନ୍ତି ଦକ୍ଷିଣ କୋରିଆ ଓ ଆମେରିକା। ସେପଟେ ମିଳିତ ସମରାଭ୍ୟାସ କରୁଛନ୍ତି ଦକ୍ଷିଣ କୋରିଆ, ଜାପାନ ଓ ଆମେରିକା। ଇତିମଧ୍ୟରେ ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍ ପହଞ୍ଚିଛନ୍ତି ଦକ୍ଷିଣ କୋରିଆର ସିଓଲରେ। ଏହିସବୁ ଘଟଣାରେ ଉତ୍ତ୍ୟକ୍ତ ହୋଇ ମିସାଇଲ ପରୀକ୍ଷା କରୁଛି ଉତ୍ତର କୋରିଆ। ଏଣିକି ଫୋନ୍ରେ ହ୍ୟାଲୋ ବଦଳରେ ବନ୍ଦେ ମାତରମ୍ କହିବେ ସରକାରୀ କର୍ମଚାରୀ ଓ ସରକାର ଅନୁଦାନ ପ୍ରାପ୍ତ ସଂସ୍ଥା। ଏଭଳି ନିୟମ ଲାଗୁ କରିଛନ୍ତି ମହାରାଷ୍ଟ୍ର ସରକାର। ସାଧାରଣ ଲୋକଙ୍କୁ ସଚେତନ କରାଇବା ପାଇଁ ମଧ୍ୟ ଦିଆଯାଇଛି ଉପଦେଶ। ହ୍ୟାଲୋ ବିଦେଶ ସଂସ୍କୃତି, ତାହାକୁ ନକଲ କରିବା ଅନୁଚିତ, କାରଣ ଏଥିରେ କୌଣସି ସ୍ନେହ ଶ୍ରଦ୍ଧା ଭାବ କି ଆତ୍ମୀୟତା ଜାଗ୍ରତ ହୁଏ ନାହିଁ। ତେଣୁ ହ୍ୟାଲୋ ବଦଳରେ ବନ୍ଦେ ମାତରମ୍ ମର୍ଯ୍ୟାଦା ବଢ଼ାଇବ ଦେଶର। ଓଡ଼ିଶାର ବହୁ ସ୍ଥାନରେ ଲାଗି ରହିଛି ବର୍ଷା। ଉତ୍ତର ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 24 ଘଣ୍ଟାରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କୋରାପୁଟ, ମାଲକାନଗିରିରେ ହେବ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳରେ ଜାରି ହୋଇଛି ପ୍ରବଳ ବର୍ଷା ହଳଦିଆ ସତର୍କ ସୂଚନା। ଅକ୍ଟୋବର 5 ପର୍ଯ୍ୟନ୍ତ ରହିବ ଏଭଳି ସ୍ଥିତି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।